ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ଭିଡ଼ିଓକୁ। ତ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଚାଲି ଆସିଲେ। ତ ଆପଣମାନେ ଗେସ୍ କରିକି କୁହନ୍ତୁ ରେସିପି କ'ଣ ହେଇଥିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆପଣମାନେ ଭାବୁଥିବେ ପିଆଜ କ'ଣ ଭଜାଲେଣି ପ୍ରଥମରୁ। ହଁ, ପିଆଜ, ଗୋଟା ଗରମ ମସଲା ଆଉ ତେଜପତ୍ରକୁ ଭାଜି ନେଇଛି। ଯେହେତୁ ମୁଁ କିଛି ଆଇଁଷ ତରକାରୀ କରିବି, ତ ମୁଁ ଆଇଁଷ ତରକାରୀ କରିବା ପୂର୍ବରୁ ସବୁବେଳେ ଏମିତି ଗୋଟା ମସଲାକୁ ଭାଜିକି ଗ୍ରାଇଣ୍ଡର କରେ ବା ପେଷ୍ଟ କରେ, ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଭାଜିକିନା ପେଷ୍ଟ କରେ। ଆପଣମାନେ ସେମିତି କରନ୍ତୁ, ଭଲ ଲାଗିବ। ତାପରେ ମୁଁ ଆଳୁ ଭାଜି ଦେଇଥିଲି। ତ ଆପଣମାନେ ଭାବୁଥିବେ ଆଳୁ ଭଜା ହେଲାଣି ମାନେ ଚିକେନ୍ କି ନନ୍ ମଟନ୍। ନା, ମୁଁ ମଟନ୍ ଖାଏନି, ସେଥିପାଇଁ ଚିକେନ୍ କରିବି। ତ ଚିକେନ୍ ନେଇ ଆସିଛି। ଚିକେନ୍କୁ ଧୋଇକି ଦେଖନ୍ତୁ ସଫା କରିଦେଇଛି। ତାପରେ ଆଳୁ ଭାଜି ସାରିଲା ପରେ ସେଇ କରେଇରେ ତେଲ ଦେଇକି ଚିକେନ୍ ବସେଇଦେଲି। ତ ଚିକେନ୍କୁ ମୁଁ ଫ୍ରାଏ କରି ସବୁବେଳେ ରୋଷେଇ କରେ, ଆଉ ଫ୍ରାଏ କରି ରୋଷେଇ କଲେ ତା'ର ଟେଷ୍ଟ ବହୁତ ସୁନ୍ଦର। ତ ଆପଣମାନେ ମୋ ପରି ଥରେ ଚିକେନ୍କୁ ଫ୍ରାଏ କରି ରୋଷେଇ କରନ୍ତୁ, ଜାଣିପାରିବେ ତା ଟେଷ୍ଟ କେମିତି, ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ତ ଏଠି ଦେଖନ୍ତୁ, ମସଲା ଭାଜିକି ବି ଯେଉଁ ସବୁ ରଖିଥିଲି ଆଉ ପିଆଜ କାଟି ନେଇଛି। ଆଉ ଏଠି ସବୁ ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଚିନି, ହଳଦୀ, ଲୁଣ ସବୁ ବି ରଖିଦେଇଛି ଏଠି ଏକାଠି କରିକି। ଆଉ ଏଠି ଦେଖନ୍ତୁ, ଚିକେନ୍ ମୁଁ ଫ୍ରାଏ କରିଦେଇଛି, ଲୁଣ, ହଳଦୀ, ତେଲ ଦେଇକି ଫ୍ରାଏ କରିଦେଇଛି। ଆଉ ଏଠି ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଚିକେନ୍ କଷା କରିବା। ତ ମୁଁ ଏବେ ଟ୍ରାନ୍ସଫର୍ କରି ଆଣିଲୁ ଗ୍ୟାସ୍ରୁ ଚୁଲିକି। ତ ଗ୍ୟାସ୍ରୁ କରୁଥିଲି, ଭାବିଲି ଚୁଲିରେ କଲେ ତା'ର ଚିକେନ୍ର ଟେଷ୍ଟ ବହୁତ ସୁନ୍ଦର ଲାଗେ। ତ ଚିକେନ୍ ସେଥିପାଇଁ ଚୁଲିକି ଧରି ଆସିଲି। ଚୁଲିରେ ଗୋଟେ ଡେକ୍ଚି ବସେଇଦେଲି ଆଉ ସେଥିରେ ତାତିଲା ପରେ ଚିନି ଦେଇଦେଲି। ତେଲ ତାତିଗଲା, ସୋରିଷ ତେଲ ଦେଇଛି, ତ ଆପଣମାନେ ସୋରିଷ ତେଲ ହିଁ ଦେବେ। ସୋରିଷ ତେଲ ଦେଇଥିଲି, ତାତିଗଲା। ତାପରେ ସେଥିରେ ଚିନି ଦେଇଥିଲି। ଚିନି କଲର୍ ହେଇ ଆସିଲା ପରେ ପିଆଜ ପକାଇଦେଲି। ତ ପିଆଜ ଏମିତି ଭାଜି ହେଇ ଆସିଲା। ମୋ ଚିକେନ୍ କ୍ୱାଣ୍ଟିଟି ହିସାବରେ ମୁଁ ପିଆଜ ନେଇଥିଲି, ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ହିସାବରେ ଆପଣ ପିଆଜ ନେବେ। ତ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଟମାଟୋ ଦେଇଦେଲି। ଟମାଟୋ ହେଇ ଆସିଲା ପରେ ତା ଦେହରେ ଯେଉଁ ଗୁଣ୍ଡ ଗରମ ମସଲା ସବୁ ରଖିଥିବେ, ତାକୁ ଦେଇଦେବେ। ଟିକେ ପାଣି କରିକି ଦେଇକିନା କିଛି ସମୟ ପାଇଁ କଷିବେ। ତାପରେ ମୁଁ ଯେଉଁ ମସଲାକୁ ଭାଜିକି ପେଷ୍ଟ କରିଥିଲି, ତାକୁ ଦେବେ। ତ ମସଲା ଯେହେତୁ ଭଜା ହେଇକି ପେଷ୍ଟ ହେଇଛି, ତାକୁ ବେଶୀ ସମୟ କଷିବେନି, ତ ମିନିମମ୍ 5 ମିନିଟ୍ କଷିବେ। ତାପରେ ଆଳୁ ପକାଇକି ଦେଖନ୍ତୁ କଷିଲି। ଆଳୁ ପକାଇକି କଷିଲା ପରେ ଯେହେତୁ ଆଳୁଟା ଟିକେ ସିଝିବ, ତ ସେଥିପାଇଁ ମୁଁ ଆଳୁକୁ ବେଶୀ ସମୟ ପାଇଁ ପକାଇକି ଟିକେ କଷିଥିଲି। ତ ଚିକେନ୍ ଯେହେତୁ ଫ୍ରାଏ କରିଦେଇଛି, ଅଲରେଡ଼ି ଅଧା ସିଝି ସାରିଥିଲା, ତ ଚିକେନ୍କୁ ବେଶୀ ସମୟ କଷିବେନି, ଅଳ୍ପ ସମୟ କଷିବେ। ତ ଆପଣମାନେ ମୋର ଚିକେନ୍ କଷା ଏପଟେ ରେଡ଼ି ହଉ ହଉକା ଆପଣମାନେ ପ୍ଲିଜ୍ ମୋ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗୁଛି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିପାରିବେ। ଆଉ ଯଦି ଇନଷ୍ଟା ଫେସବୁକ୍ରେ ଦେଖୁଥିବେ, ଫଲୋ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି କୁହନ୍ତୁ, ଆଉ ସେମାନେ ବି ଦେଖିବେ। ଆଉ କେମିତି ମୋ ରେସିପି ଭିଡ଼ିଓ ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୋ ଚିକେନ୍ କଷା ରେଡ଼ି ହେଇଗଲା। ତ ମୋ ଚିକେନ୍ କଷାର ଲୁକ୍ କେମିତି ଲାଗୁଛି, ମୋତେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ଚିକେନ୍ କଷା ରେଡ଼ି କରିଦେଲୁ, ଏବେ ଆମେ ଖାଇବୁ। ତ ମୋ ଚିକେନ୍ କଷା ପୁରା ରେଡ଼ି ହେଇଗଲା, ମୁଁ ପ୍ଲେଟ୍ରେ ବାଢ଼ି ନେଲି। ରହିଲି, ନମସ୍କାର, ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ବାଏ।